ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 9 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ରାଜ୍ୟରେ ଏବେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବର୍ଷା ହୋଇଥିବା ଦେଖାଯାଇଛି। ତେବେ ଭୁବନେଶ୍ୱରରେ ସର୍ବାଧିକ 52.6 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ରବିବାର ସକାଳ 8:30ରୁ ଅପରାହ୍ନ 5:30 ମଧ୍ୟରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇଥିବା ବେଳେ କଟକରେ 46.2, ଯାଜପୁର 20, ଫୁଲବାଣୀ 16.8, ଗୋପାଳପୁର 6, ଦାରିଙ୍ଗବାଡ଼ି 12 ଓ ଖୋର୍ଦ୍ଧାରେ 12 ମିମି ବର୍ଷା ରେକର୍ଡ କରାଯାଇଛି। ଏଥିସହିତ ଅନୁଗୁଳ, ତାଳଚେର, ଭବାନୀପାଟଣା, କୋରାପୁଟ, ବୌଦ୍ଧ, ଛତ୍ରପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ଢେଙ୍କାନାଳ, ନବରଙ୍ଗପୁରରେ ମଧ୍ୟ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ନମ୍ବର 2, ଛାତ୍ରଛାତ୍ରୀଙ୍କୁ ପୁଣି ଗୁଡ୍ ନ୍ୟୁଜ୍। ଏହି ଦିନ ସ୍କୁଲ ଛୁଟି ହେବ। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଏହି ଦିନମାନଙ୍କରେ ରହିବ ସ୍କୁଲ ଛୁଟି, ଜାଣନ୍ତୁ କେଉଁଠି। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର ଅଛି। 17 ଜୁଲାଇକୁ ଛୁଟି ଦିନ ଭାବରେ ଘୋଷଣା କରାଯାଇଛି। ଏହି ଦିନ ସରକାରୀ ଏବଂ ବେସରକାରୀ କାର୍ଯ୍ୟଗୁଡ଼ିକୁ ଛୁଟି ଦିନ ଦିଆଯିବ। ଇସଲାମ କ୍ୟାଲେଣ୍ଡର ପ୍ରଥମ ମାସ ମହରମ ଭାବେ ପାଳନ କରାଯାଏ। ଏହି ମାସରେ ସିଆ ମୁସଲମାନମାନେ ଶୋକ ପାଳନ କରୁଛନ୍ତି। ଏହି ପର୍ବ ଚନ୍ଦ୍ର ଉପରେ ଆଧାରିତ। ଇସଲାମିକ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ ମହରମ 7 ଜୁଲାଇ 2024ରୁ ଆରମ୍ଭ ହେବ। ଜୁଲାଇ 17ରେ ଅସୁରା ପାଳନ କରାଯାଏ। ଏହି ତାରିଖରେ ମହରମ ପାଳନ କରାଯାଏ। ତେଣୁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ସ୍କୁଲ ଏବଂ କଲେଜଗୁଡ଼ିକ ସେହିଦିନ ଛୁଟି ମିଳିବ। ଏଥିପାଇଁ ଜୁଲାଇ 16 ଓ 17ରେ ସ୍କୁଲ ବନ୍ଦ ରହିବ। ଜୁଲାଇ 13 ଶନିବାର, ମାସର ଦ୍ୱିତୀୟ ଶନିବାର ସ୍କୁଲ ଛୁଟି। ଜୁଲାଇ 8 ରବିବାର, ତେଣୁ ସେହିଦିନ ବିଦ୍ୟାଳୟ ଛୁଟି ରହିବ, ପାଠପଢ଼ା ହେବ ନାହିଁ। 14 ଜୁଲାଇ ମଧ୍ୟ ରବିବାର, ସେହିଦିନ ମଧ୍ୟ ପିଲାମାନେ ଗୋଟିଏ ଛୁଟି ପାଇବେ। 20 ଏବଂ 27 ଜୁଲାଇ ମଧ୍ୟ ରବିବାର, ଏହି 2 ଦିନରେ ମଧ୍ୟ ବିଦ୍ୟାଳୟ ଚାଲିବ ନାହିଁ। ନମ୍ବର 3, ଯବାନ ପୁଅକୁ ହରାଇ କାନ୍ଦୁଛି ମା। 4 ବର୍ଷ ତଳେ ସେନାବାହିନୀରେ ଯୋଗ ଦେଇଥିଲେ ନରସିଂହପୁରର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗାଁର ପିଣ୍ଟୁ ନାୟକ। ସ୍ୱାମୀଙ୍କ ଛାତିରେ ମୁଣ୍ଡ ରଖି କାନ୍ଦୁଥିବା ନବ ବିବାହିତା ପତ୍ନୀର ବିକଳ କାନ୍ଦ ଓ ପିଣ୍ଟୁ ଭାଇ ଅମର ରହେ ନାରାରେ କମ୍ପୁଛି ପରିବେଶ। ଅସମୟରେ ଯବାନ ପୁଅର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନଥିଲେ ମଧ୍ୟ ମୃତ୍ୟୁ ଯେ ଚିରନ୍ତନ ସତ୍ୟ, ତାହା ମାନିବାକୁ ବାଧ୍ୟ ହେବାକୁ ପଡୁଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗାଁର ପିଣ୍ଟୁ ନାୟକ, ମାତ୍ର ବୟସ 26 ବର୍ଷ। 4 ବର୍ଷ ତଳେ ସେନାବାହିନୀରେ ଯୋଗ ଦେଇଥିଲେ। ପଞ୍ଜାବ କାର୍ଯ୍ୟରତ ଥିଲେ। ଶାରୀରିକ ଅସୁସ୍ଥତା ଯୋଗୁଁ ଦିଲ୍ଲୀରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ମାତ୍ର 2 ମାସ ତଳେ ବିବାହ କରିଥିଲେ ପିଣ୍ଟୁ। ବିବାହର 15 ଦିନ ପରେ ନିଜ କର୍ମକ୍ଷେତ୍ରକୁ ଫେରି ଯାଇଥିଲେ। ପୁଣି ଛୁଟି ନେଇ ଗାଁକୁ ଫେରିବେ ବୋଲି ସ୍ତ୍ରୀଙ୍କୁ କଥା ଦେଇଥିଲେ। ହେଲେ ପିଣ୍ଟୁ ଗାଁକୁ ଫେରିଛନ୍ତି ସତ, କିନ୍ତୁ ତାଙ୍କ ଦେହରେ ଜୀବନ ସତ୍ତା ନାହିଁ। ସବୁଦିନ ପାଇଁ ଲିଭିଯାଇଛି ତାଙ୍କ ଜୀବନ ଦୀପ। ସାରା ଜୀବନ ସାଥୀ ହୋଇ ବଞ୍ଚିବା ପାଇଁ ହାତ ଧରିଥିବା ପତ୍ନୀକୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି ପିଣ୍ଟୁ। ଆଉ ଶେଷ ସନ୍ତକ ଭାବେ ତାଙ୍କ ଉପରେ ଘୋଡ଼ାଇଥିବା ତିରଙ୍ଗା ପତାକା ଧରି କାନ୍ଦି କାନ୍ଦି ଫେରୁଛନ୍ତି ଶହୀଦଙ୍କ ପତ୍ନୀ। ନମ୍ବର 4, କେହି ମୋତେ ବୁଝିପାରିଲେନି, ମୁହଁ ଖୋଲିଲେ ଇଶାନ କିଷାନ। ବ୍ରେକ୍କୁ ନେଇ କହିଲେ ବଡ଼ କଥା। ମୁଁ ଦୁଃଖିତ, ମୋ ପରିବାର ଏବଂ ଘନିଷ୍ଠ ବ୍ୟକ୍ତିଙ୍କ ବ୍ୟତୀତ ମୋତେ କେହି ବୁଝିପାରିଲେନି। କ୍ରିକେଟରୁ ବ୍ରେକ୍ ପ୍ରସଙ୍ଗକୁ ନେଇ କାହିଁକି ଏମିତି କହିଲେ ଇଶାନ? ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଗତ ବର୍ଷ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ବିରତି ନେଇଥିଲେ। ସେବେଠାରୁ ସେ ଦଳ ବାହାରେ ରହିଛନ୍ତି। ବିସିସିଆଇ ତାଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ମଧ୍ୟ ଖାରଜ କରିଦେଇଛି। ଏହି ସମୟରେ ଇଶାନ କିଷାନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ତାଙ୍କ ବିରତି ବିଷୟରେ ଇଶାନ କିଷାନ କହିଛନ୍ତି, ମୁଁ ଏକ ବିରତି ନେଇଥିଲି ଓ ମୁଁ ଭାବୁଛି ଏହା ସ୍ୱାଭାବିକ। ନିୟମ ହେଉଛି, ଯଦି ଆପଣ ଦଳରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଘରୋଇ କ୍ରିକେଟ ଖେଳିବା ମଧ୍ୟ ମୋ ପାଇଁ ବହୁତ ଅଲଗା ଥିଲା, କାରଣ ଏହାର କୌଣସି ଅର୍ଥ ନଥିଲା। ମୁଁ ସେତେବେଳେ ଖେଳିବାକୁ ଚାହୁଁନଥିଲି, କିନ୍ତୁ ଏହି କାରଣରୁ ମୁଁ ଅନ୍ତର୍ଜାତୀୟ କ୍ରିକେଟରୁ ବିରତି ନେଇଥିଲି। ଯଦି ମୋତେ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ, ତେବେ କାହିଁକି ମୁଁ ଅନ୍ତର୍ଜାତୀୟ କ୍ରିକେଟରୁ ବିରତି ନେବି, କହିଛନ୍ତି ଇଶାନ କିଷାନ। ଭାରତୀୟ ଦଳରୁ ଓହରିଯିବା ଏବଂ କେନ୍ଦ୍ରୀୟ ଚୁକ୍ତିରେ ଅବହେଳା କରାଯିବା ବିଷୟରେ ଇଶାନ କହିଛନ୍ତି, ଏହା ମୋ ପାଇଁ ଅତ୍ୟନ୍ତ ନିରାଶାଜନକ ଥିଲା। ସବୁକିଛି ଭଲ, ତାହା ମୁଁ କହିବାକୁ ଚାହୁଁନି। ମୋ ସମୟ ଭଲ ନଥିଲା। ମୋ ମନରେ ଆସୁଥିଲା ଯେ ମୋ ସହିତ ଏମିତି କାହିଁକି ଘଟିଲା, କ'ଣ ହେଲା। ନମ୍ବର 5, ଘର ତିଆରି ପାଇଁ ମିଳୁଛି 5 ଲକ୍ଷ ଟଙ୍କା। ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ଗତ ମାସ ମାର୍ଚ୍ଚ 11 ତାରିଖରୁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ସରକାର। ଛଅଟି ଗ୍ୟାରେଣ୍ଟିର ଅଂଶ ଭାବରେ ଚାରୋଟି ଯୋଜନା ଆରମ୍ଭ କରିସାରିଥିବା କଂଗ୍ରେସ ସରକାର ମଧ୍ୟ ଇନ୍ଦିରାମ ଗୃହ ଯୋଜନାକୁ ଉଚ୍ଚାଭିଳାଷୀ ଭାବେ ଗ୍ରହଣ କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି, ରାଜ୍ୟରେ ପ୍ରକୃତ ଭୂମିହୀନ ଲୋକ ରହିବା ଉଚିତ ନୁହେଁ। ମାର୍ଚ୍ଚ 11ରେ ସିଏମ୍ ରେଭାନ୍ତ ରେଡ୍ଡି ଇନ୍ଦିରାମ ଯୋଜନା ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁରୀ ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗଫୁଟ ଘର ନିର୍ମାଣ କରିପାରିବେ। ନମ୍ବର 6, ଆହାର କେନ୍ଦ୍ରରେ ମହଙ୍ଗା ମାଡ଼ ଚିନ୍ତା ବଢ଼ାଇଲାଣି ଦରଦାମ ବୃଦ୍ଧି। ଡାଲି, ତେଲ ଓ ପନିପରିବା ଦର ବୃଦ୍ଧି ଯୋଗୁଁ ଅନୁଦାନ ବଢ଼ାଇବାକୁ ଦାବି। 5 ଟଙ୍କାରେ ଆହାର କେନ୍ଦ୍ରରେ ମିଳୁଛି ମିଲ୍, ହେଲେ ଦରଦାମ ବୃଦ୍ଧି ପରିଚାଳକମାନଙ୍କୁ ଚିନ୍ତାରେ ପକାଇବ ସହ ରୋଜଗାର କମିଲାଣି, ଯାହାକୁ ନେଇ ଆହାର କେନ୍ଦ୍ର ପରିଚାଳନା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଆଜି ବି ଗରିବ ଖଟିଖିଆ, ରିକ୍ସା ଚାଳକ ତଥା ରୋଗୀ ପରିଜନଙ୍କ ପେଟ ଭରୁଛି। ହେଲେ ଦରଦାମ ବୃଦ୍ଧି ଆହାର କେନ୍ଦ୍ର ରୋଷେଇଶାଳରେ ପ୍ରଭାବ ପକାଇଲାଣି। ଡାଲି, ଚାଉଳ, ତେଲରେ ଅହେତୁକ ବୃଦ୍ଧି ଘଟିଲାଣି। ସେହିପରି ପନିପରିବାରେ ମଧ୍ୟ ହାତ ମାରି ହେଉନି। ତେବେ ଆହାର କେନ୍ଦ୍ରରେ ଡାଲି, ଚାଉଳ, ତେଲ ସାଙ୍ଗକୁ ପନିପରିବା ହିଁ ଆବଶ୍ୟକ। ସେହି ସବୁ ସାମଗ୍ରୀ ଯଦି ବୃଦ୍ଧି ହେବ, ତେବେ ଭାତ ଡାଲମା ଯୋଗାଇବାକୁ ମୁସ୍କିଲ ହେବ ବୋଲି ଆହାର କେନ୍ଦ୍ର ପରିଚାଳନା କରୁଥିବା SHG ମହିଳା କହିଛନ୍ତି। ଆହାର କେନ୍ଦ୍ରରେ 5 ଟଙ୍କାରେ ମିଳୁଥିବା ମିଲ୍ ପାଇଁ ସରକାର ଦିଅନ୍ତି 18 ଟଙ୍କା ଓ ଖାଉଟି ଦିଏ 5 ଟଙ୍କା। 23 ଟଙ୍କା ବିନିମୟରେ ଭାତ, ଡାଲମା, ଆଚାର ଯୋଗାଇ ଦିଆଯାଏ। ହେଲେ ପୂର୍ବରୁ ପ୍ରତି ମହିଳା ସଦସ୍ୟ 5ରୁ 6 ହଜାର ରୋଜଗାର କରିପାରୁଥିଲେ, ହେଲେ ତାହା ଆଧା ବି ହେଉନଥିବା କହିଛନ୍ତି। ଫଳରେ ଆଗକୁ ସମସ୍ୟା ଦେଖାଦେବା ସହ ଆହାର କେନ୍ଦ୍ରରୁ ମୁହଁ ଫେରାଇବା ସ୍ୱାଭାବିକ। ତେବେ ପରିବା ଦର ଓ ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଅନୁଦାନ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଲାଟେଷ୍ଟ ଖବର। ଯଦି ଏଇଭଳି ଖବର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।